କି ହେଲା ମରବ ଯେ ଦୁଇଟା ଗୋଟେ ଧରିକି ଟେକି ପକଉଛ, ମରିଯିବ। କେତେ ବଡ଼ ବଡ଼ କଟା ହେଇକି ଅଛି ଦେଖିନିଅନ୍ତୁ, ମାନେ ଏତିକି ବଡ଼ ବଡ଼ ଏଇଆ ପିସ୍। ମାଂସଟାକୁ ବର୍ତ୍ତମାନ ଆମର ଧୋଇ ଦିଆହେଉଛି। କେତେ ମାଂସଟା କିନ୍ତୁ ପୁରା ବେଲା ଫୁଲିଛି। ପିସ୍ଟା ପୁରା କଣ୍ଟା ପିସ୍ଟା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 5ଟା। ଆଉ ବର୍ତ୍ତମାନ ମୁଁ ଅଛି ବାଡ଼ି ସାଇଡ଼ରେ। ଏପଟେ ସୂର୍ଯ୍ୟ ଦେବତା ବି ଆଜି ଟିକେ ଟିକେ ଦେଖାଯାଉଛନ୍ତି। ଆଜି ଦିନ ବେଳେ ଭାଇ ଅଳ୍ପ ଅଳ୍ପ ହାଲକା ହାଲକା କେତେବେଳେ କେତେବେଳେ ଠୋପେ ଠୋପେ ବର୍ଷା ଆସୁଥିଲା, ନହେଲେ ଦିନ ସାରା ବର୍ଷା ନାହିଁ ଟୋଟାଲି। ଆଉ କାମ ବି ଆଜି ଟିକେ ଏଇ କେତେ ଦିନ ହେଲା, 3-4 ଦିନ ହେଲା, ମାନେ ଅଲଗା ପ୍ରକାର ମୋର କାମ ପଡ଼ିଯାଉଛି ପୁରା ହେଲା। ତ ଆଜି ବି ଟିକେ କାମ ଟିକେ ବହୁତ ହେଭି ହେଇଯାଇଛି। ଆଉ କାମ ଫାମ କରିସାରିକି ମୁଁ ଏଇ 4ଟା ବେଳେ ହିଁ ଗାଧା ଗୁଡ଼ା କରିକି ଖିଆପିଆ କଲି ହେଲା। ଦିନ ସାରା କାମରେ ହିଁ ଲାଗିଛି। ଥରେ ମାତ୍ର ଖାଇକି ଲାଗିଥିଲି 9ଟା ବେଳୁ, ଏକାଥରେ ଖାଇଛେ 4ଟା 4:30 ବେଳେ ଗାଧା ଗୁଡ଼ା କରିକି। ଆଉ ଏ ରହିଲା ଆମର ସବୁ ଯାହା ସବୁ ଡେକ୍ଚି ଫେକ୍ଚି ଥିଲା, ଯାହା ସବୁ ପାଣି ପୁରେଇକି ରଖିଥିଲା, ଗୁଡ଼ା ସବୁ ସିମେଣ୍ଟ ହେଇକି ପୁରା ଭର୍ତ୍ତି ହେଇଛି। ସେକଟୁ ପୁରା ସିମେଣ୍ଟ, ପୁରା ସିମେଣ୍ଟ ଏରିଆ ହେଇଯାଇଛି। ଆଉ ଜିନିଷ ଭିତରେ ଆମେ ସବୁ ଯାହା ସବୁ କାଢ଼ିଥିଲେ ସବୁ ପୁରେଇ ନଥିଲେ, ଦେଖିନଥିବେ କେମିତି ତମ୍ବୁ ଟାଇପ୍ର ଖେଚିକି ରଖିଦେଇଛି। ଏଠି ଆମର ଅଛି ପଲଙ୍କ ଅଛି, ଖଟ ଅଛି, ତାପରେ ପଲଙ୍କ ପାଇଁ ଯେଉଁ ପଟା ଥିଲା ସେଗୁଡ଼ା ବି ଅଛି, ସବୁ ଏଇଠି ଅଛି। ଯେଉଁ ବର୍ଷା ବନ୍ୟା ବାତ୍ୟା ହେଲା, ସରି ବାତ୍ୟା ତ ନୁହଁ, ବନ୍ୟା ଟାଇପ୍ର ହେଲା, ସେଇ ଟାଇମ୍ରେ ଏଇଠି ସବୁ ଥିଲା। ଆଉ ଯେଦିନ ହେଲା ଭାଗେ ବୋଲେ ଆମେ ଢଙ୍କେଇ ବି ଦେଇଥିଲେ ବୋଲିକି ମେଘ ଟିକେ ଟିକେ ହାଲକା ଫୁଲକା ଦେଖାଉଥିଲା। ବାପା କହୁଥିଲେ ଢଙ୍କେଇବାନି ଢଙ୍କେଇବାନି, ମା ବି କହୁଥିଲା ଢଙ୍କେଇବାନି। ମୁଁ କହିଲି ଢଙ୍କେଇ ଦେବା ଦିଅ, ବର୍ଷାରେ ଯଦି ଭିଜିବ କିସ କରିବା, ତ ତେଣୁ କରିକି ଏଇଠି ହିଁ ବାହାରେ ଢଙ୍କେଇକି ରଖିଦେଇଛେ। ସେପଟେ ଗୋଟେ ଅଛି ଚେୟାର, ସେଟା ହେଉଛି ଭଙ୍ଗା ଚେୟାରଟା। ଆଉ କଟରେ ରହିଲା ସବୁ ଯାହା ସବୁ ଆମର ରୋଡ କାଟାକୁଟି ରୋଡ ଫିଙ୍ଗା ଏମିତି ହେଇଛି। ଆଉ ରୁମ୍ ବି ତ ଭାଇ ପୁରା କମ୍ପ୍ଲିଟ୍ ଟାଇପ୍ର ହେଇଗଲା, ଆମର ଟାଇଲ୍ସ ଲାଗି ସାରିଗଲାଣି। ତ ଚାଲନ୍ତୁ, ଇଏ ରହିଲା ଆମର ପଛପଟ। ତାପରେ ଏଗୁଡ଼ା ବି ଟିକେ ବୁଝାବୁଝି କରିଦିଆଯିବ। ଆଉ କବାଟ ଗୁଡ଼ାରେ ଦେଖବା କଲର୍ ଫଲର୍ ବି ଲଗେଇଦେବା, ଭିତର ପଟ ହିଁ ମାରିଛନ୍ ହେଲା। ସୋ ଇଏ ରହିଲା କିଛି ଏଇ ଟାଇପ୍ର। କବାଟର ବି ଟିକେ ବନ୍ଦୋବସ୍ତ କରିଦେବା। କବାଟ ଗୁଡ଼ା ବି କଳଙ୍କି ଫଳଙ୍କି ହେଇଗଲାଣି ଦେଖିନିଅନ୍ତୁ। ଏଗୁଡ଼ା ସବୁ ଯୋଉ ଲାଗିକି ରହିଛି ସିମେଣ୍ଟ ଗୁଡ଼ା, ଏଇଟା ବି କେଦିନ ଆଉ ଗୋଟେ ଚଢ଼େଇବା ପାଇଁ ପଡ଼ିବ। ଆଉ ଆଜି ଆମର କାମ ଲାଗିଗଲା, ମାନେ କାମ ସରିଗଲା। ଏଇ ସାଇଡ଼ରେ ସାଇଡ଼ରେ ଯୋଉ ଥିଲା ଦେବାର ଥିଲା ସେଗୁଡ଼ା ବି ଦେଇଦେଇଛି। ଆଜି ମିସ୍ତ୍ରୀ ଆସିକି ସବୁ ଦେଇକି ତାର ପଇସା ପତ୍ର ନେଇକି ପଳେଇଲା ହେଲା। ତ ସବୁ ରୁମ୍ ଗୁଡ଼ାକ ବି ଆମର କମ୍ପ୍ଲିଟ୍ ହେଇଗଲା। ଏପଟେ ଏ ରୁମ୍ ବି, ଏ ଅଛି ବାରଣ୍ଡା ହେଲା। ଏପଟେ ପଶିଗଲେ ଏପଟେ ଦୁଇଟା ରୁମ୍, ଏଟା ଗୋଟେ ରୁମ୍, ସେଇଟା ଗୋଟେ। ତ କାମ ଆଜି ଭାଇ ମତେ ବି ବହୁତ କାମ କରିବା ପାଇଁ ପଡ଼ିଲା। ଆଜି ମିସ୍ତ୍ରୀଟା ବି ଏକା ହିଁ ଆସିଥିଲା, ତାର ଲେବର ବି ଆସିନଥିଲେ, ତାଙ୍କର କିଛି କାମ ଥିଲା, ତ ତେଣୁ କରିକି ଆସିପାରିନଥିଲେ। ତ ତେଣୁ କରିକି ମିସ୍ତ୍ରୀଟାକୁ ମୁଁ ହିଁ ସାଙ୍ଗ ଦେଲି। ସାଙ୍ଗମାନେ ସେମିତି କିଛି ସାଙ୍ଗ ନାହିଁ, ଖାଲି ଏଗୁଡ଼ା ସେ ଲଗେଇଲା ଯେତେବେଳେ ହେଲା, ସେଇ ମୁଁ ଯାଇକି ସିମେଣ୍ଟ ଦୁଇଟା କହିଲା, ସିମେଣ୍ଟ ଦୁଇଟା ଆଣିଦିଅ। ସିମେଣ୍ଟ ଗୁଡ଼ା ବି ଆଣି ଟିକେ ଟିକେ ଢିମା ଥିଲା, ସେଗୁଡ଼ା ବି ଫେର ଚଲେଇଦେଲି ହେଲା। ତାପରେ ଏଠି ଯୋଉ ଲାଗିକି ଥିଲା, ଯୋଉ ସିମେଣ୍ଟ ଯୋଉ ଇଏ କଲା, ଏଗୁଡ଼ା ସବୁ ଲାଗିଥିଲା, ସେଗୁଡ଼ା ବି ପୁଛିକି ସଫା କଲି, ରୁମଟାକୁ ପୁଛିକି ସଫା କଲି। ତାପରେ ଯୋଉ ହ୍ୱାଇଟ୍ ସିମେଣ୍ଟ ନା କିସ କୁହନ୍ତି ନା ଅଠା, ସେଟା ଦେଲା, ସେଗୁଡ଼ା ଫେର ପୁଛିକି ସଫା କଲି। ତାପରେ ମତେ କହିଲା ଯେ ସାଇଡରେ ସାଇଡରେ ଯୋଉ ଲାଗିଥିଲା ସିମେଣ୍ଟ ହେଲା, ସେଗୁଡ଼ା ବି ପୁଛିକି ସଫା କରିଦେବ କହିଲା, ତ ସେଗୁଡ଼ା ବି ସଫା କଲି। ମାନେ ଏମିତି ସବୁ କାମ ଟୁକୁର ମୁକୁର ଟୁକୁର ମୁକୁର କରି କରିକି ମତେ ପୁରା ଗାଧା ବୁଡ଼ା ଖିଆପିଆ କରିବା ପାଇଁ ଟାଇମ୍ ବହୁତ ହେଇଗଲା ହେଲା, ମାନେ ଟାଇମ୍ 4ଟା ହେଇଗଲା। ଆଉ ତ ସବୁ ନୂଆ ଘର କାମ ଏତକ ବର୍ତ୍ତମାନ ସରିଗଲା। ତାପରେ ଦେଖିବା, ତାପରେ ନହେଲେ କବାଟ ଝରକା ଗୁଡ଼ାରେ ରଙ୍ଗ ଦେଇଦେବା। ଏଗୁଡ଼ା ତ ସବୁ କାମ ସରିଗଲା। ଆମର ଟାଇଲ୍ସ ଆହୁରି ଅଧିକା ହେଇଛି, 5-6 ପେଟି, 6 ପେଟି ପାଖାପାଖି। ଗୋଟେ ରୁମ୍ର ତ ଆମର 8 ପେଟି ନା କେତେ ହେଲା, ତ ହେଲେ ବି ବାରଣ୍ଡାରେ ଏତିକି ହେଇଯାଇଥାନ୍ତା। ଆଉ ତ ରୁମ୍ ମାନେ ମୁଁ ବି ଟିକେ ଏକ୍ସଟ୍ରା କରିକି ଆଣିଥିଲି, ମୁଁ କହୁଛି ସର୍ଟ କି ପାଇଁ ହବ, ବେଶୀ ଟିକେ ଥିଲେ ଆହୁରି ଭଲ, ସର୍ଟ କି ପାଇଁ ନବ। ତ ସବୁ କିଛି ହେଇଗଲା। କେମିତି କିସ ହେଇଛି କମେଣ୍ଟ ତ ଆପଣମାନେ କରୁନାହାନ୍ତି, ଆଉ କିସ କହିବି। ଇଏ ରହିଲା ଆମର ଘର ଡିଜାଇନ। ତ ଆମେ ସେ ପୁରୁଣା ଘରେ ହିଁ ଶୋଉଥିଲୁ। ଖରା ଦିନରେ ଏଇଠି ମୁଁ କେତେଦିନ ଶୋଇବା ପାଇଁ ଆସିଥିଲି ହେଲା ଖରା ଦିନରେ। ଆଉ ସେଠି ଶୋଇବାର କାରଣଟା ହଉଛି ଫ୍ରେଣ୍ଡ, ସେଠି ଦୋକାନଟା ବି ଲାଗିକି ଅଛି ନା, ଆଉ ରାତିରେ ବି ଲୋକମାନେ ସବୁ ମତେ ଡାକନ୍ତି ହେଲା, ଯଦି ତେଲ ଫେଲ ବି ପେଟ୍ରୋଲ ଫେଟ୍ରୋଲ ବି ରଖିଛି ନା, ତ ତେଣୁ କରିକି କିଏ ଯଦି ସୁବିଧା ଅସୁବିଧାରେ ମୋତେ ଡାକନ୍ତି। ରାତିରେ ଉଠିକି ମୁଁ ବି ଦିଏ, ବହୁତ ଲୋକକୁ ଏମିତି ଦେଇଛି ହେଲା। ଯଦି ଏଇଠି ଶୋଇଥିବି, ଡାକିବେ, ମୁଁ ଶୁଣିପାରିବିନି। ଆଉ ଗୋଟେ ମେନ୍ କାରଣ ସେଇଟା ଗୋଟେ। ଆଉ ଏଠି ସବୁ ବାପା ମା ସାନ ଶୋଉଥିଲେ ହେଲା। ଆମେ ଆସିଥିଲେ କେଦିନ ଶୋଇଥିଲେ, ତାପରେ ଏଠି ପଲଙ୍କ ଫଲଙ୍କ ବି ନାହିଁ। ଏଇନା ଦେଖ, ପଲଙ୍କ ଫଲଙ୍କ ଆଣିକି ଗୋଟେ କେରମରେ ପକେଇକି ଏଠି ଶୋଇବା ଭଲ ହବ ଶୋଇତେ। ଆଉ ସେଠି ଶୋଇଲା ମାନେ ଭାଇ ଗୋଟେ ପୋକ ଛୋଟିଆ ଛୋଟିଆ କି ସବୁ କଳା କଳା ପୋକ ଅଛି, ଆଖିରେ, କାନରେ, ନାକରେ ରୀତି ଭାବରେ ବହୁତ ପଶିଥାଏ। ମୋର ବି କେତେ ଗୁଡ଼ା ପଶିଥାଏ ହେଲା। ଆଉ ଗରମ ବି ସେଠି ପ୍ରବଳ ମାତ୍ରାରେ ମାରୁଥାଏ, ଆଉ ବର୍ଷା ଦିନରେ ପାଣି ବି ପୁରା ପଡୁଥାଏ। ଏମିତି ମାନେ ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ କାମ ବି କିଛି ହେଇନଥିଲା, ତ ତେଣୁ କରିକି ଏଠୁ ଆସି ବି ପାରୁନଥିଲେ ଆମେ। ଆସିବା ପାଇଁ ଯଦି ବି ମାନେ ଆସିକି ବି ଆଉ କିସ କରିବ, କିଛି ଗୋଟେ ଇଏର ଥିଲାନି। ଆଉ ତ ଏଲା ତ କାମ ସବୁ କମ୍ପ୍ଲିଟ୍ ହେଇଗଲା। ଏଲା ଦେଖ, ନହେଲେ ଏଇ କବାଟ ଝରକା କବାଟ ଦେଖିନିଅନ୍ତୁ କେଟା ପୁରା ଲାଗିକି ଅଛି। ଏଗୁଡ଼ା ସବୁ ଧୋଇକି ସଫା କରିବା ପାଇଁ ପଡ଼ିବ। ସେଟା ମୁଁ ଧୋଇକି ସଫା କରିଥିଲି, ଏଟା କରିନି। ସେପଟଟା ବି ଗୋଟେ କରିଛି। ଏଟା ସଫା ଫଫା କରିକି କଲର୍ ବି ମାରିଦେଲେ ତାପରେ ଧୀରେ ଧୀରେ ଇଏ ସିଫ୍ଟ ହେବା ପାଇଁ ପଡ଼ିବ ଏ ଘରକୁ। ଆଉ ଏ ରହିଲା ଏପଟର ଡିଜାଇନଟା, ସେଇ ଏକା ଟାଇଲ୍ସ, ଅଲଗା କିଛି ଲଗାଇନି, ଖାଲି ସେଇ ଟାଇଲ୍ସ। ଅଲଗା କଲେ ଖାଲି ସେଇ ଦୁଆର ବନ୍ଧ ଲଗାଇଛି ଅଲଗା ଟିକେ ବ୍ଲାକ୍ ଟାଇପ୍ର, ନହେଲେ ସେ ଗୋଟେ ପ୍ରକାର ଟାଇଲ୍ସ ହିଁ ଲଗାଇଛି। ହଂସ ଗୁଡ଼ା ଏଗୁଡ଼ା ସବୁ ଖାଇତେ ପାଉନାହାନ୍ତି, ତ ତେଣୁ କରିକି ରାସ୍ତା ଆଡ଼କୁ ପଳଉଛନ୍। ଠେକୁଆ ଛୁଆ ବାହାରି ଯାଇଛି ଏଥିରିକେ। ଆଉ ଗୋଟେ କେଡ଼େ ଗଲା, ଏଟା ବାହାରିଲା କେମିତି କରିକି ପଳଉଛି ସିଆଡ଼େ, ଦୌଡ଼ି ଦୌଡ଼ିକି ପଳେଇଲା। ତାକୁ ଧରିବା ପାଇଁ ପଡ଼ିବ, ନହେଲେ ଭାଇ କିଆଡ଼େ ପଳେଇବ। ଆଉ ଗୋଟେଟା ଅଛି ନା, ସିଏ ବାହାରିକି ପଳେଇଲା। ସିଏ ଅଛି, ସିଏ ବାହାରିକି ପଳେଇଲା। ଏଇଟା ଦେଖିନିଅନ୍ତୁ, ଯାଉଛି କିଆଡ଼େ ପଳେଇଲା, ପଳେଇଲା, ପଳେଇଲା। ଏଟା କି କରୁଛ? ବୋଲବମ୍। ଏଟା କି ବୋଲବମ୍? ବୋଲବମ୍ ସରିଗଲା ଯେ। ଆରେ ସିଆଡ଼େ ଆସ, ଜଲ୍ଦି ଆସ, ଦେଖ ବୋଲେ। ଆସ, ଆସ, ଜଲ୍ଦି ଆସ। ପଳେଇଲା, ସେଇଆଡ଼େ ଗଲା। ଏଠି ଦେଖ, କିସ ନାହିଁ ଦେଖ ଜଲ୍ଦି। ଏଠି ଦେଖ, ଯାଅ। କିଆଡ଼େ କେ ଜାଣି ଏଇଆଡ଼େ ଗଲା। ଚାଲ, ତୁମେ ଏ ସିଧା ଯାଅ, ମୁଁ ସେ ସିଧା ଆସୁଛି ହେଲା। ଏଇଆଡ଼େ ଗଲା, ସେଇ ପଛ ଘର ପଛ ଆଡ଼େ ଯାଇଛି। ଧୀରେ ଧୀରେ ଯାଅ, ମୁଁ ଏଇ ଦେଇକି ଯାଉଛି, ସେ ଦେଇକି ଯାଉ। ଧରବା। ଦିନେ ଏମିତି ବାହାରି ଯାଇଥିଲା, ସେତେବେଳେ ଘରେ ଥିଲା। ପୁରା ବାହାରିକି ଭାଇ ମତେ ଏକଲା, ମୁଁ ସେଦିନ ଥିଲି ନା, ମତେ ପୁରା ହଇରାଣ କରିଦେଲା। ମାନେ ଏମିତି ବେଢା ବେଢା ବୁଲେଇଲା, ମାନେ ଘର ଚାରିପାଖ 8-10 ଥର କାନ୍ଦର। ମୁଁ ଦୌଡ଼େଇଲି ଦେଇକି ଥକେଇ ଦେଲି, ତାପରେ ଯାଇକି ଧରିଛେ। କେଡ଼େ ଗଲା? ଧର, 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 ଧର। ହଁ, ଭଲସେ ଭଲସେ ଧର, ଭଲସେ ଧର, ଭଲସେ ଧର। ହଁ, ନେଇ ଚଲ, ନେଇ ଚଲ, ନେଇ ଚଲ, ତାକୁ ସେଠି ଢାଙ୍କି ଦବ। କଣ କଣ କରୁ ସିଏ? ଭୋକ ଲାଗୁଛି କି ଜାଣ, ଖାଇତେ ଦଉଛ ନା ନାଇଁ? ଭଲସେ ଆସ, ଏଆଡ଼େ ବାଜିବ। ହୁଁ, ଖୁଁ ଖୁଁ କରୁଛି, କାମୁଡ଼ିବ ସେ। ଏଆଡ଼େ ନାଇଁ, ଏଆଡ଼େ ନାଇଁ, ବାହାରେ ବାହାରେ ଚଲ। ଏଆଡ଼େ କାଦ ଲାଗିବ, ସିଆଡ଼େ ଯାଉନି। ଚାଲ, ମୁଁ କବାଟ ଲଗେଇ ଦେଇକି ଯାଉଛି। ଖୁଁ ଖୁଁ କରୁଛି, ହଉଛି, ଖୁଁ ଖୁଁ କରୁଛି। ଦଉଡ଼ିଟା ଗୋଟେ ଅଛି। ହଁ, କି ହେଲା? ମରବ ଯେ, ଦୁଇଟା ଗୋଟେ ଧରିକି ଟେକି ପକଉଛ, ମରିଯିବ। ଚଢେଇ ଛୁଆ କି ଏଠି ଚଢେଇ ଛୁଆ ନେଇକିରି ଢାଙ୍କି ଦେବ। ଚାଲ, ଆଉ ଦୁଇଟା ଘାସ ଦେବ, ଆଉ ସେଇଠି ଉପରେ ଢାଙ୍କି ଦିଅ। ସେଇଠି ବୋଧେ କଣାରେ ବାହାରି ଗଲା ସେ। ହଁ, ହଂସ ବି ଆସିଗଲେ। ମୁଁ ଆସିକି ଦେଖିଲି ବୋଲି ସିନା, ନହେଲେ ତ ପଳେଇଥାନ୍ତା। ଏଠି ଗୋଟେ ଅଛି, ଘାସ ଦିଆ ହେଇଥିଲା, ଗୋଟେ ଖାଉଛି ସେଟା ତାର। ଏଟା ତାର ବାହାରିକି ପଳେଇଛି ତାର। ଏଇଠି ଗଡ଼ିଛି, ଏଇଠି ଗଡ଼ିକି ବାହାରିଛି ଏଇଠି। ମୁଁ ଉଠଉଛି, ଧୀରକୁ ରଖିଦିଅ, ସେଠି ନାଇଁ। ଉଠଉଛି, ଧୀରକୁ ରଖିଦିଅ। ହଁ, ଧର, ରଖ, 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 ଯଦି ଆରଟି ବାହାରିବ ନହେଲେ। ଏଠି ଢାଙ୍କ, ଯାହାହେଲେ ଗୋଟେ ଢାଙ୍କ ଏଠି, ଯେମିତି କଣାଟା ଦେଖି ପାଉନି ସେ। କୁକୁଡ଼ା ଛୁଆ କେଡ଼େ ଗଲା?
କୁକୁଡ଼ା ଛୁଆ ଏଇଠି।
ଅଛି ତ ନା ମୋର ଢାଙ୍କ ଭଲସେ, ସେ କଣା ଗାରରେ ଢାଙ୍କ। କୁକୁଡ଼ା ଛୁଆ ବି ଦିନେ ଗୋଟେ ବାହାରି ଯାଇଥିଲା। ଅଛନ୍, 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 ଅଛନ୍। ହଁ, କଣା ଭଲସେ ଢାଙ୍କି ଦେ, ନହେଲେ ସେ କଣାରେ ବାହାରି ପଳଉଛନ୍। ଚଲ। ଏଲାକେ ନୂଆ ଘରେ ଆଉ ରଖି ହବନି। ମୁଁ ଭାବୁଛି ଠେକୁଆ ଛୁଆକୁ କୁଆଡ଼େ ଗୋଟେ ଦେଇଦେବି, କାହାକୁ ଗୋଟେ ଦେଇଦେବି। ହେଁ, ଝିଞ୍ଜିରି ତୁମର ବୋଲବମ ତ ପଡିଗଲା ଗୋଟେ। କିଏ ଜାଣି, କିଏ ଜାଣି।
ହଂସକା ଖାଇତେ ଆସିଛନ୍, ମାକୁ ଡାକ, ଭାତ ଦୁଇଟା ଆଣିଦେବ। କିଏ ଜାଣି କେଠି ପକେଇଲ ତୁମେ ନି। ଆଉ ଗୋଟେ ବନାଉଛ। ମାକୁ କହିବ ଯାଅ, ହଂସକା ଆସିଛି, ଖାଇତେ ଦିଅ କହିବ, ଯାଅ ଯାଅ। ବର୍ତ୍ତମାନ ଚାଲିଛି ମାଂସ କଟା। ମାଂସ ନେଇକି ଆସିଛନ୍ ହେଲା, କେତେ ବଡ଼ ବଡ଼ କଟା ହେଇକି ଅଛି ଦେଖିନି, ମାନେ ଏତିକି ବଡ଼ ବଡ଼ ଏଇଆ ପିସ୍। ଏହାକୁ ସବୁ ଛୋଟିଆ ଛୋଟିଆ କରାହଉଛି। ଆଉ ଏଗୁଡ଼ା ସବୁ ହାଡ଼ ମିଶିକି ଅଛି ନା, ବୋଧେ ଗୁଡ଼ା ଛୋଟିଆ ବି ହେଉନି। ଆଜି ହେଉଥିଲା ଗାଁ ପାଖରେ ହାଟ। ବାବା ବୋଧେ କିଲେ ନେଇକି ଆସିଛନ୍ ମାଂସ ଏକାଥରେ। ଖାଅ, କେତେ ଖାଇବ। ଆମର ଏଟା ଚିକେନ ରେଟ୍ କମବାର ନାହିଁ, ଏଲା ବି ଚାଲିଛି 240 ଟଙ୍କା କିଲୋ। ଏଇ ଦେଖ କେତେ ବଡ଼ ବଡ଼ ଅଛି। ସବୁ କାଟିକି ଇଏ କରିକି ତାପରେ କାଟିଲେ ଯାଇକି ରୋଷେଇ ହେବ। କେତେ ବଡ଼ ବଡ଼ ଅଛି ପିସ୍। ଲୋକ ବି ହେଲା କେତେ ନା, ସାନ ବି ନାହିଁ, ସାନ ତ ପଳେଇଛି କାମ କରତେ। ଆଉ ମୁଁ ଯୋଉ ଚିକେନ ଖାଏ ତ ହେଲେ ବି ବାପା ନେଇ ଆସିଛନ୍ତି କି ହେଲେ ଖାଅ, ମନ ମାନିକି ଖାଅ। ତ ମାଂସ ରହିଲା ଆମର ଏଇଠି। ବର୍ତ୍ତମାନ ମାଂସଟାକୁ ଆମର ଧୋଇ ଦିଆହେଉଛି। ଆଉ ହାଟରୁ ନେଇକି ଆସିଛି ନା, ଆଜି ନେଇକି ଆସା ହେଇଛି। ଆଜି ଆମର ସାପ୍ତାହିକ ହାଟ ଆଉ ଘର ପାଖରେ ହୁଏ, ଘରୁ 2 କିଲୋମିଟର ଦୂରରେ ହୁଏ। ତ ସେଇଠି ନେଇକି ଆସା ହେଇଥିଲା। ଆଉ ହାଟରେ ସବୁ ଲୋକମାନେ ଚଲାବୁଲା କରିକି ଧୂଳି ଫୁଳି ଉଠିଥିବ ବୋଲିକି ମାଂସଟାକୁ ବର୍ତ୍ତମାନ ଆମର ଧୋଇ ଦିଆହେଉଛି। କେତେ ମାଂସଟା କିନ୍ତୁ ପୁରା ବେଲା ଫୁଲେଇଛି। କିଲେ ମାଂସ। ମଣିଷ ହେଉଛନ୍ ମା, ବାପା, ଆଦି ଜେଜେମା, ପିଙ୍କି, ମୁଁ, ରୀତି ବାବା ଆଉ ଦାସ କକା, 5-6 ଜଣ ମଣିଷ ହେଲେ ବି କିଲେ ମାଂସ। ଖା ସାନ, ଖା ଥରେ। ଆଉ ଆଜି ଖାଇବା ବି ଟିକେ ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ତ 9ଟା ବେଳେ ଆଜି ଆମର ଖାଇବା ଆସିଛି। ତ ଚାଲନ୍ତୁ ଟିକେ ଝୋଳ ନେଇ ନେବା, ଆଉ ଆଳୁ ବି ଦେଇଛି। ତ ଚାଲ, ବର୍ତ୍ତମାନ ଦେଶୀ ବ୍ରଏଲର, ଦେଶୀ ତ ନୁହେଁ, ବ୍ରଏଲର କୁକୁଡ଼ା। ପିସ୍ଟା ପୁରା କଣ୍ଟା ପିସ୍ଟା।